ନମସ୍କାର, ଚାଲନ୍ତୁ ଆଜି ବନେଇବା ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼। ଏଥିପାଇଁ ମୁଁ 3 ପ୍ୟାକେଟ୍ କ୍ଷୀର ନେଇଯାଇଛି ଆଉ ଗୋଟେ ଲେମ୍ବୁ ରସରେ କିଛି ପାଣି ମିଶାଇ ନେଇଯାଇଛି। ଏବେ କ୍ଷୀର ଫୁଟିବା ପରେ ଲେମ୍ବୁ ରସ ପକାଇ ମୁଁ ଛେନା ଛିଣ୍ଡେଇ ଦେଇଛି। ଏବେ ମୁଁ ଚା ପିଇବା କପ୍ରେ 1.5 କପ୍ ଚିନି ନେଇ ଛେନାକୁ ଗୋଳେଇ ନେଉଛି। ମନେ ରଖିବେ, ଛେନା ଏଥିପାଇଁ ମୋତେ ଗରମ ରହିବା ଆବଶ୍ୟକ, ଯାହାଦ୍ୱାରା କି ଚିନି ଭଲ ଭାବରେ ମିଳାଇଯିବ। ଦେଖନ୍ତୁ, ମୋର ଛେନା ଏବେ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏଥିରେ ଏଇଭଳିଆ ପାଣି ଟିକେ ରହିବା ଦରକାର, ଯାହାଫଳରେ କି ଚିନି ଭଲ ଭାବରେ। ଏବେ ମୁଁ ଏଥିରେ 3 ଚାମଚ ସରୁ ସୁଜି ଦାନା ନେଇ ଗୋଳେଇ ନେବା। ଏହାକୁ ଭଲ ଭାବରେ ଗୋଳେଇ ଦେଇ 10 ମିନିଟ୍ ଢାଙ୍କି ଛାଡ଼ିଦେବା, ଯାହାଦ୍ୱାରା କି ସୁଜି ଭଲ ଭାବରେ ମିଶି ଫୁଲିଯିବ। ଏବେ ଦେଖନ୍ତୁ, ମୁଁ ଏଥିରେ 3 ଚାମଚ ଦେଶୀ ଘିଅ ନେଇଛି ଏବଂ ଏଥିରେ 1 ଚାମଚ ଘିଅ ଛେନାରେ ପକାଇ ଭଲ ଭାବରେ ଗୋଳାଇ ନେବା। ଘିଅ ପକାଇବା ଦ୍ୱାରା ଆମର ଛେନାପୋଡ଼ ଖୁବ୍ ନରମ ହେବ। ଏବେ ଦେଖନ୍ତୁ, ରଖିଥିବା ଛେନା ପାଣିକୁ ନ ଫିଙ୍ଗି ତାହାକୁ ଆପଣ ରୁଟି କିମ୍ବା ପରଟା ଦଳିବା ପାଇଁ ବ୍ୟବହାର କରିପାରିବେ। ଏବଂ ଗୋଟେ କଢ଼ା ବସାଇ ସେଥିରେ କିଛି ଲୁଣ ନେଇଯାଉଛି। ଏବେ ଗୋଟିଏ ସିଲଭର ପାତ୍ର କିମ୍ବା କେକ୍ ଟିନ୍ରେ ଘିଅ ଲଗାଇ ଦିଅନ୍ତୁ ଭଲ ଭାବରେ। ଦେଖନ୍ତୁ, ମୁଁ ରଖିଥିବା 2 ଚାମଚ ଘିଅକୁ ଏଥିରେ ଭଲ ଭାବରେ ଲଗାଇ ଦେଉଛି। ଲଗାଇ ସାରିବା ପରେ ରଖିଥିବା ଛେନାକୁ ମୁଁ ଭଲ ଭାବରେ ସିଲଭର ପାତ୍ରରେ ରଖିଦେଲି। ଏହାପରେ ଏହାକୁ ଟିକେ ଟ୍ୟାପ୍ କରିନିଅନ୍ତୁ, ଯାହାଦ୍ୱାରା କି ଯଦି ଆମ ଛେନାରେ କିଛି ଏୟାର ବବଲ୍ ରହିଯାଇଥିବ, ତାହା ବାହାରିଯିବ। ଏବେ ମୁଁ ଏହାକୁ ନେଇ କଢ଼ାରେ ରଖିଦେଉଛି ଏବଂ ଢାଙ୍କିଦେବା। ଦେଖନ୍ତୁ, ମୁଁ ଏହାର 10 ମିନିଟ୍ ପରେ ଦେଖାଉଛି, ଆମ ଛେନା ଟିକେ ସାମାନ୍ୟ ଫୁଲି ଆସିଛି। ଏହା ଏବେ 45 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମ ଛେନାପୋଡ଼ର କଲର୍ ଆସିବା ଷ୍ଟାର୍ଟ କରିଗଲାଣି। ଦେଖନ୍ତୁ, ଏବେ ଗୋଟେ ମୁଁ ଟୁଥଷ୍ଟିକ୍ ସାହାଯ୍ୟରେ ଦେଖୁଛି ଆମର ହେଇଛି କି ନାହିଁ। ଦେଖନ୍ତୁ, ଟୁଥଷ୍ଟିକ୍ ପୁରା କ୍ଲିଅର୍ ବାହାରୁଛି, ତାମାନେ ଆମ ଛେନାପୋଡ଼ ପୁରା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ଏହାର କଲର୍ଟା କେତେ ସୁନ୍ଦର ଆସିଛି। ଏବେ ଏହାକୁ କାଢ଼ିବା। ଦେଖନ୍ତୁ, ଆମ ଛେନାପୋଡ଼ ଖୁବ୍ ସୁନ୍ଦର ଦେଖାଯାଉଛି। ଏଭଳି ଉପାୟରେ ଆପଣ ବି ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ।